ଆମକୁ ପ୍ରଥମେ ଯାହା ଏବେ ଦଉଥିଲା, ଏବେ ଏତେ କମେଇ ସାରିଲାଣି। ଗୋଟେ ଗାଡିର ଗୋଟେ ଆଜ୍ଞା, ମାନେ ଗୋଟେ ଅଟୋ ବାଲାଠୁ ଆମେ ନିହାତି ହେଇଯାଇଛୁ, ମାନେ ଗୋଟେ ଟଲି ବାଲାଠୁ ବି ନିହାତି ହେଇଯାଇଛୁ। ଭାଇ, ଆମେ 13 ଲକ୍ଷ ଟଙ୍କାର ଗାଡି କିଣିଛୁ, ଆମେ ଯଦି 100 ଟଙ୍କାରେ ବୁକିଂ କରିବୁ, ଇଏମଆଇ ପଇସା କେମିତି ଦବୁ? ଆମେ ଆଜ୍ଞା ମରି ସାରିଲୁଣି, ଆମର ବ୍ଲଡ ପାଣି ହେଇସାରିଲାଣି। ଆମକୁ ଯୁଆଡେ ବୁକିଂ ଦଉଛି, ରିଟର୍ନ ବୁକିଂ ନାହିଁ। ଗୋଟେ ରେଟ୍ ଗୋଟେ କଷ୍ଟମର ଦବା ପାଇଁ ରେଟ୍ ଅଛନ୍ତି, କିନ୍ତୁ ଗୋଟେ ଆକ୍ଚୁଆଲି ଗୋଟେ ଗାଡିର ଫେୟାର ଗୋଟେ କରୁ, ଏଇଟା ଅଟୋ ମାନେ ଗୋଟେ ଟଲି ଫେୟାର କରୁଛି।
ଓଲା ଉବେର ଆମକୁ ସବୁଦିନ ମାରିବାକୁ, ତାକୁ ଆଜି ଆମେ ଚିତା ଜଳେଇବା ପୁରା ପ୍ରସ୍ତୁତ ଅଛୁ। ଓଲା ଉବେର, ରାପିଡୋ, ଓଡ଼ିଶା ଯାତ୍ରୀ, ଚାରିଟା କମ୍ପାନୀକୁ ଆମେ ଜାଳି ଦବୁ। ହଁ, ପୁରା ମାରିଦେଲୁ, ଗାଡି ସଂଘ ବାଲା ମାରିଦେଲୁ ପୁରା। ଆଉ ତାକୁ ଦରକାର ପଡ଼ିଲେ ତା ସାମ୍ନାରେ ଆମକୁ ଖାଲି ଅଫିସ ବି ଖୋଲୁନାହାନ୍ତି, ହନ୍ତ ସନ୍ତ କରି ମାରୁଛି। ମାନେ କଷ୍ଟମରକୁ ଏମିତି 4 କିଲୋମିଟରକୁ 50 ଟଙ୍କା ଦେଖେଇବ, 5 କିଲୋମିଟରକୁ 90 ଟଙ୍କା ଦେଖେଇବ। ମନ ଇଚ୍ଛା ଆମେ ସବୁ ଭାଇମାନେ ନିଷ୍ପତ୍ତି ନେଲୁ, ତାର କାନ୍ଧକୁ କାନ୍ଧରେ ଉଠେଇ ଦେଇକି ତା ସବୁ ଶେଷ କରିଦେଲୁ। ଓଲା ଉବେର, ଓଡ଼ିଶା ଯାତ୍ରୀ, ରାପିଡୋ, ଚାରିଟା କମ୍ପାନୀକୁ ଜାଳି ଦବୁ। କାର୍ଯ୍ୟକ୍ରମ ଏବେ ସରକାରକୁ ଜଣାଉଛି, ତାପରେ ଜଲ୍ଦି କାମ ନିଅନ୍ତୁ। ବାହାର ଷ୍ଟେଟରେ 25 ଟଙ୍କା କିଲୋମିଟରକୁ, ବେଶ ବାର 60 ଟଙ୍କା ହେଇଗଲାଣି, ଆମ ଓଡ଼ିଶାରେ କାହିଁ ହେଇପାରିବନି? ଏଟା ଚାରିଟା କମ୍ପାନୀ ସବୁ ଧରିକି ଆଇଛୁ ଗୋଟେ ଇଏରେ। ଦାବି ମାନେ ଆମକୁ ଏତେ ହନ୍ତ କରୁଛି, ଆମେ ଆଜି ତାକୁ ମାରିଦବୁ, ଜାଳି ଦବୁ ଜନ୍ତୁ।
ଆମେ ଓଲା ଉବେର ରାପିଡୋକୁ ସବୁ ଆଣିକି ଯାଇଥିଲୁ। ଆମେ ଚାହୁଁନୁ ଯେ ଓଲା ଉବେର ରାପିଡୋ ଏଠି ଚାଲୁ। ଆମକୁ ସେ ମାରି ସାରିଲେଣି ଆଜ୍ଞା। ଆମକୁ ପ୍ରଥମେ ଯାହା ଏବେ ଦଉଥିଲା, ଏବେ ଏତେ କମେଇ ସାରିଲାଣି। ଗୋଟେ ଗାଡିର ଗୋଟେ ଆଜ୍ଞା, ମାନେ ଗୋଟେ ଅଟୋ ବାଲାଠୁ ଆମେ ନିହାତି ହେଇଯାଇଛୁ, ମାନେ ଗୋଟେ ଟଲି ବାଲାଠୁ ବି ନିହାତି ହେଇଯାଇଛୁ। ଭାଇ, ଆମେ 13 ଲକ୍ଷ ଟଙ୍କାର ଗାଡି କିଣିଛୁ, ଆମେ ଯଦି 100 ଟଙ୍କାରେ ବୁକିଂ କରିବୁ, ଇଏମଆଇ ପଇସା କେମିତି ଦବୁ? ଆମେ ଆଜ୍ଞା ମରି ସାରିଲୁଣି, ଆମର ବ୍ଲଡ ପାଣି ହେଇସାରିଲାଣି। ଆମକୁ ଯୁଆଡେ ବୁକିଂ ଦଉଛି, ରିଟର୍ନ ବୁକିଂ ନାହିଁ। ଗୋଟେ ରେଟ୍ ଗୋଟେ କଷ୍ଟମର ଦବା ପାଇଁ ରେଟ୍ ଅଛନ୍ତି, କିନ୍ତୁ ଗୋଟେ ଆକ୍ଚୁଆଲି ଗୋଟେ ଗାଡିର ଫେୟାର ଗୋଟେ କରୁ, ଏଇଟା ଅଟୋ ମାନେ ଗୋଟେ ଟଲି ଫେୟାର କରୁଛି। ଆମକୁ ରିକ୍ୱେଷ୍ଟ, ଓଲା ଉବେର ଏମିତି ରେଟ୍ ବଢଉ ଯାହାକି ଆମକୁ ପାଇବ ଆଉ ତାକୁ ବି ପାଇବ। ଆଉ ବହୁତ କିଛି କହିବାର ଅଛି। ଓଲା, ରାପିଡୋ, ଯାତ୍ରୀ, ଇଏ ସବୁ ଗୋଟାଏ ଗୋଟାଏ, ମାନେ ଏ ସବୁ ଗୋଟାଏ, ଇଏ ସବୁ ଗୋଟାଏ ରେଟ୍ ଦେଖି ସବୁ ଗୋଟାଏ କରୁଛନ୍ତି। କେହି ରେଟ୍ ଦଉନି କିଛି। ଆମେ ମରିଯିବୁ, ଦୌଡ଼ି ଦେଇଦେବୁ ପଛେ, କିନ୍ତୁ ଆମେ ଚାହୁଁନୁ ଓଲା ଉବେର ଆମ ଠାରୁ ଇନକମ କରିକି ଏଇଠୁ ସେ କୋଟିପତି ଦିଅନ୍ତୁ। ଦରକାର ପଡ଼ିଲେ ଆମେ ବ୍ୟାନ୍ କରିଦେବୁ, ଆମେ ପଛକେ ଫାଶୀରେ ଚଢିଯିବୁ, ଆମେ ପଛକେ ଟ୍ରେନ ଲାଇନ ଶୋଇପଡୁ, କିନ୍ତୁ ଓଲା ଉବେରଠୁ ଆଜି ଠାରୁ ପୁରା ବନ୍ଦ ହେଇଗଲା, ଆଉ ଚାଲିବ ହିଁ ନାହିଁ।
ଆପଣ ବନ୍ଦ କରିଦେବେ ଯେ ଏଥିରେ ବହୁତ ସାରା ରୋଜଗାର ବି ବନ୍ଦ ହଉଛି।
ଆଜ୍ଞା। ରୋଜଗାର ସାର୍ କଣ ବନ୍ଦ ହଉଛି ଆଜ୍ଞା? ରୋଜଗାର କଣ ବନ୍ଦ ହଉଛି ଆପଣ କହୁନାହାନ୍ତି? ଏଇ ରୋଜଗାରରେ ଆମେ ମାସେ ହେଲାଣି ଆମେ ଘରକୁ ଟଙ୍କାଟେ ଦେଖିନୁ, ଟଙ୍କାଟେ ଦେଖିନୁ ଆଜ୍ଞା। ଆମେ ଆଉଛୁ, ବଳଦ ଭଳିଆ କାମ କରୁଛୁ, ତେଲ ପକଉଛୁ, ଗାଡିରେ ଏମଆଇ ପଇସା ଦେଇପାରୁନୁ, ଆଉ ଆପଣ କହୁଛନ୍ତି ରୋଜଗାର ବନ୍ଦ ହେଇଯିବ। ଏମିତି କମ୍ପାନୀ ଆମର ଦରକାର ନାହିଁ। ପ୍ରଥମେ ଯେତେବେଳେ ଆସିଥିଲା, ଆମକୁ ରିକ୍ୱେଷ୍ଟ କରି ଗାଡି ଲଗେଇଥିଲା। ଆମେ ଯେତେବେଳେ ଗାଡି ଲଗେଇଲୁ, ଗାଡିକୁ ଗାଡି ଲଗଉଛି, ଗୋଟେ ରିକ୍ୱାରମେଣ୍ଟ ଗାଡିର ରଖୁନି। ଗୋଟେ ଗାଡି ଜାମ୍ ହେଲା ଟାଇମରେ ରେଟ୍ ବଢୁନି, କଷ୍ଟମର କହୁଛି ଆମକୁ ଯାହା ଦେଖୁଛି ତାହା ଦବୁ, କେମିତି ହବ? ଆମେ ଆଜ୍ଞା, ଚଲଉଛୁ ଆଜ୍ଞା।
ଆପଣମାନେ ବି ତ ଓଲା ଉବେର ଚଲାଉଛନ୍ତି। କେମିତି ବନ୍ଦ କରିବାକୁ ଦାବି କରୁଛନ୍ତି?
ଆମେ ଦାବି ଏଇଥିପାଇଁ କରୁଛୁ, ଆମର ଗୋଟେ ଆକ୍ଚୁଆଲି ପ୍ରାଇସ୍ ବଢଉନି। ତେଲ ଆଜ୍ଞା, ତେଲ ବଢିଲାଣି, ତେଲରେ ସିଏନଜି ଜାଗାରେ ସିପିଜି ଦେଲେଣି, ସବୁ ରେଟ୍ ବଢିଲାଣି। ତେଣୁ ଆମେ କେମିତି ଗାଡି ଯଦି ଚଲେଇବୁ? ଆମେ ଯଦି ଗାଡିରୁ ଇନକମ କିଛି କରିପାରିବୁନି, ତାହେଲେ ଆମେ ଗାଡିଟାକୁ କାହିଁ ଚଲେଇବୁ? ଆପଣ ଆମ ଜାଗାକୁ ଆସନ୍ତୁ।
ଏଠି ବର୍ତ୍ତମାନ ଓଲା ଉବେରର ଅନଲାଇନର ଯେତକ ସବୁ ଟ୍ୟାକ୍ସି ଚାଲିଛି, ସେଇଟା ମାନେ ବନ୍ଦ କରିବା ପାଇଁ ନୁହଁ ତ ତାକୁ ବିରୋଧ କରିବା ପାଇଁ। ତାର ଯୋଉ ରୁଲ୍ସ ରେଗୁଲେସନ ଅଛି ସବୁ, ସେଇଟା ଗୋଟେ ଡ୍ରାଇଭର ଚଲେଇଲେ ତା ଘର ଚଳେଇ ପାରିବନି। ଜିନିଷ ହଉଛି ସେଇଟା, ଯୋଉ ରୋଜଗାର ପାଇଁ ଗୋଟେ ଡ୍ରାଇଭର କଣ ପାଇଁ ଓଲା ଉବେର ଚଲଉଛି? ରୋଜଗାର ପାଇଁ। ତ ଯୋଉମାନେ ଟିକେ ଚାଲାକ ଅଛନ୍ତି, ତାକୁ କୋଉଦିନ ବସିକି ଘରେ ହିସାବ କରନ୍ତୁ, ଗଣିତ ତାର କାଲକୁଲେସନ କରନ୍ତୁ। ଯୋଉ ଭାଇମାନେ ଏଇ ଷ୍ଟ୍ରାଇକ୍ କୁ ମାନୁନାହାନ୍ତି, ବାହାରେ ଗାଡି ଚଲାଉଛନ୍ତି, ଘରେ ବସିକି ଟିକେ କାଲକୁଲେସନ କରନ୍ତୁ। ଆପଣ ଯଦି ଗୋଟେ ବର୍ତ୍ତମାନ ବୁକିଂ ବାଜିବ ମାଷ୍ଟର କ୍ୟାଣ୍ଟିନ ଷ୍ଟେସନରୁ, ଆପଣ ଯିବେ ପଟିଆ, ନହେଲେ ଆପଣ ଯିବେ ଖଣ୍ଡଗିରି, ନୂଆଗାଁ, ଆପଣ ଯିବେ ସିଭି ରମନ, ଆପଣଙ୍କୁ 200 ଟଙ୍କା, 200 ଟଙ୍କା ଭିତରେ ଭଡା ଆସୁଛି, 170, 180। ତ 180 ଟଙ୍କାରେ ଆପଣ ଭାବନ୍ତୁ, ଷ୍ଟେସନରୁ ଯାଇକି ଆପଣ ଗୋହିରିଆ ଡ୍ରପ୍ କରିବେ। ତାପରେ ଯଦି ଗୋହିରିଆରୁ ଆପଣଙ୍କୁ ପୁଣି ଷ୍ଟେସନ ଗୋଟେ ଭଡା ବାଜିଲା, ତାହେଲେ ଆପଣ ଲାଭରେ ରହିବେ। ଯଦି ସେଠୁ ନ ବାଜିଲା, ଗୋଟେ ଲୋକ ଖାଲିରେ ତେଲ ପୋଡିକି ପୁଣି ତା ଘରକୁ ଆସିବ। କାରଣ ଯିଏ ଯୋଉଠୁ ଯାଇଛି ସେ ସେଇଠୁ ଆସିବ। ଆଉ ଓଡିଶା ଏତେ ଡେଭଲପ ହେଇନି ଯେ ଆମେ ଗୋହିରିଆ ଗଲେ ଗୋହିରିଆରେ ବି ପୁଣି ବାଜିବ। କାରଣ ଷ୍ଟେସନରେ ଲୋକଙ୍କର ଗ୍ୟାଦରିଂ ଅଧିକ ଅଛି, ତ ସେଠି ବାଜୁଛି। ଗୋହିରିଆ ଗଲେ ବାଜିବନି। ତ ଆପଣ ରିଟର୍ନ ଯୋଉ ଫେରିକି ଆସିବେ, ସେଇଟା ଆପଣଙ୍କ କମ୍ପାନୀ ସେଇ ଜିନିଷ ବୁଝୁନି। ଆମେ ଚାହୁଁଛୁ ଭଡା ରେଟ୍ ଟା କମ୍ପାନୀ ବସିକି ଫାଇନାଲ କରୁ। କମ୍ପାନୀ ଆଉ ଆମର ଦୀନବନ୍ଧୁ ଭାଇ ଯୋଉ ଅଛନ୍ତି, ଆମର କ୍ୟୁ ଜୋନ୍ର ହେଡ୍ ଅଛନ୍ତି, ସବୁ ଟ୍ୟାକ୍ସିର ହେଡ୍ ଅଛନ୍ତି, ସେମାନେ ବସନ୍ତୁ, ସରକାର ବସନ୍ତୁ, ଏଇଟା ଟିକେ ଚିନ୍ତା କରନ୍ତୁ। ଗୋଟେ ମାଲିକ 10 ଲକ୍ଷ ଟଙ୍କା, 12 ଲକ୍ଷ ଟଙ୍କାର ଗାଡି ଓଲା ଉବେରରେ ଲଗେଇଛି, କେତେ ଟଙ୍କା ପାଇବ? ଭଡା 60 ଟଙ୍କା, 70 ଟଙ୍କା, 100 ଟଙ୍କା।
କମ୍ପାନୀର ଅଧୀନସ୍ଥ କର୍ମଚାରୀ, ତାଙ୍କ ସହିତ କୌଣସି କଥାବାର୍ତ୍ତା ହେଇଛନ୍ତି କି ଆପଣ?
ଆଗରୁ ଆମ ଲିଡର ସବୁ କଥା ହେଇଛନ୍ତି। ତ ଆଜି ଆମ ଲିଡର ମାନେ ଆମକୁ ଡାକିଛନ୍ତି, ସେ ବିଷୟରେ କଣ କଥା ହେବେ ସେଇଟା ଫାଇନାଲ ଆମେ କରିବା।
ଆମେ ଦୀର୍ଘ 2016ରୁ ଆଜି 2026 ହେଲା, ବାରମ୍ବାର ଆମେ ଦାବିପତ୍ର କମ୍ପାନୀ ଆଉ ସରକାରଙ୍କୁ ଜଣେଇ ଯାଉଛୁ, ପୂର୍ବ ସରକାର, ବର୍ତ୍ତମାନ ସରକାର, ଯେ ଆମର ଡ୍ରାଇଭର ବା ଅଟୋ ଟ୍ୟାକ୍ସି ବା ଏବେ ବର୍ତ୍ତମାନ ବାଇକ୍ ଚାଳକମାନଙ୍କର ବହୁତ ସମସ୍ୟା ରହିଛି। ବର୍ତ୍ତମାନ ଅଧିକ ଦରଦାମ ବୃଦ୍ଧି ବଢିଛି, କିନ୍ତୁ ଆମର ଯେତିକି ରେଟ୍ ସେତିକି ରେଟ୍, ଯେ ଆମେ ଦିନକୁ ଦିନ ଗରିବ ହେଇ ଲାଗିଛୁ। ତେଣୁକରି ଦୁଃଖର ବିଷୟ, ଆମେ ସରକାରଙ୍କୁ ଆମେ ଭାବିଲୁ ଯେ ସରକାର ଆମ କଥା ଶୁଣିବେ, ଯେହେତୁ ଲୋକଙ୍କ ସରକାର, ଆମ କଥା ଶୁଣିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନ ହେଲା ନାହିଁ। ତେଣୁ ବାଧ୍ୟ ହେଲୁ ଆଜି 21ଟି ସଂଗଠନ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆମେ ଆଜି ଶାନ୍ତି, ଶୁଣନ୍ତୁ, ଆମେ ଶାନ୍ତିପୂର୍ଣ୍ଣ ଆଜି ଧାରଣା କରିଛୁ। ଦାବି ହେଲା, ପ୍ରଥମ ହଉଛି ରେଟ୍ ଫିକ୍ସ। ଯେମିତିକି ଗୋଟେ ବସର, ପ୍ରାଇଭେଟ ବସର ଯେତେବେଳେ ତେଲ ରେଟ୍ ବଢି ଯାଉଛି, ତାଙ୍କୁ ଯେତେବେଳେ ଫିକ୍ସ କରାଯାଉଛି, ନିର୍ଦ୍ଧାରିତ ରେଟ୍, ତେଲ ରେଟ୍ଟା ବଢୁଛି, ଯେତେବେଳେ ବୈଠକ ହଉଛି, ତାପରେ ସାଙ୍ଗେ ସାଙ୍ଗେ ତା ରେଟ୍ଟି ବଢୁଛି। ଆମର ଯେତେବେଳେ ତେଲ ରେଟ୍ଟି ବଢି, ଯେତେବେଳେ ରେଟ୍ଟି ବଢିବ, ଆଉ କେବେ ବି ତଳକୁ ଖସିବନି। ଯେତିକି ଫିକ୍ସ ରେଟ୍ ହବ, କମ୍ପାନୀ ମନ ଇଚ୍ଛା ରେଟ୍ କମେଇ ପାରିବନି। ସରକାର ଡ୍ରାଇଭର ମିଳିତ ଭାବେ ଆଲୋଚନା କରିକି ରେଟ୍ଟା କମିବ କି ବଢିବ, ଯାହା ବି ହବ। ଦ୍ୱିତୀୟ ହେଲା ଆକାଉଣ୍ଟ ବନ୍ଦ। ଯେକୌଣସି ଡ୍ରାଇଭରଟି ଯଦି ଲୋନରେ ବା କରଜରେ ସେ ଗୋଟେ ଗାଡ଼ିଟେ କରୁଛି, ତା ଆକାଉଣ୍ଟଟା ମନ ଇଚ୍ଛା ବନ୍ଦ କରାଯାଉଛି, ସେଟା ସମ୍ପୂର୍ଣ୍ଣ କେବେ ବି କମ୍ପାନୀ ମନ ଇଚ୍ଛା ବନ୍ଦ କରିପାରିବନି। ଦ୍ୱିତୀୟଟି ହେଲା କ୍ୟାନସଲେସନ ଫିସ୍। ଗୋଟେ ଡ୍ରାଇଭର 2 କିଲୋମିଟର କି 5 କିଲୋମିଟର ଯଦି ଯାଉଛି, ତାର କ୍ୟାନସଲେସନ ଫିସ୍ କେବେ ବି କମ୍ପାନୀ ଦଉନାହିଁ। ଆଉ ରହିଲା ମନ ଇଚ୍ଛା ଆଟାଚମେଣ୍ଟ। ଆମର ଯେତିକି ପପୁଲେସନ ବର୍ତ୍ତମାନ ଓଡ଼ିଶାରେ, ତାର ଆଉ ତାଠୁ ଡବଲ ଡ୍ରାଇଭର ସଂଖ୍ୟା ବଢି ମନ ଇଚ୍ଛା ବଢେଇ ଚାଲିଛନ୍ତି। ଯଦି ମନ ଇଚ୍ଛା ଚାଲିଛି, ବର୍ତ୍ତମାନ ଡ୍ରାଇଭର ଡ୍ରାଇଭର ଭିତରେ ବାଡ଼ିଆ ବାଡ଼ି ହଉଛି, ଭଡ଼ା କାହିଁକି ହଉନି, ବାଡ଼ିଆ ବାଡ଼ି, ଗଣ୍ଡଗୋଳ, ଥାନାକୁ ଦୌଡ଼, ସେ କୋର୍ଟ କଚେରୀ, ଏ ଧନ୍ଦା କଣ? ତେଣୁକରି ଆମର ଯେତିକି ଭଡ଼ା ସେଇ ଅନୁସାରେ ଡ୍ରାଇଭର ରହିବା ଦରକାର। ତେଣୁକରି ଆଟାଚମେଣ୍ଟ ସମ୍ପୂର୍ଣ୍ଣ ବନ୍ଦ ହବ ଯେ ପର୍ଯ୍ୟନ୍ତ ଡ୍ରାଇଭର ମାନେ ଯେ ନାଇଁ ଅନୁଭବ କରିନାହାନ୍ତି ଯେ ନାଇଁ, ଆମର ଅଧିକ ଭଡ଼ା ଗୁଡ଼ା ଲୋକଙ୍କୁ ଅସୁବିଧା ହଉଛି, ଡ୍ରାଇଭର ସଂଖ୍ୟା ବଢାଯାଉ, କମ୍ପାନୀ ମନ ଇଚ୍ଛା ବଢେଇ ପାରିବନି ବୋଲି ଆମର ଏଇଟା ଦାବି।
ଫିକ୍ସ ଭଡା ଆପଣ ଯୋଉ କହୁଛନ୍ତି, କେମିତି ତାପରେ କୋଉ ହିସାବରେ ଫିକ୍ସ ଭଡା କରିବେ?
ମାନେ କିଲୋମିଟର, ଆମେ ଧର ବେସ୍ ଫେୟାର ଧର ଆମେ ଗୋଟେ ଦାବି କରୁଛୁ 45 ଟଙ୍କା ଅଟୋର, କିଲୋମିଟର 12 ଟଙ୍କା, ମିନିଟକୁ 2 ଟଙ୍କା, ଟ୍ୟାକ୍ସିର ଧର 100 ଟଙ୍କା କି 60 ଟଙ୍କା ଗାଡ଼ିକି ନେଇକି ତାର ଫିକ୍ସ ହବ କିଲୋମିଟର ହିସାବରେ। ଯୋଉ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ ଯୋଉଟା ଫିକ୍ସ ହବ, ସେଇ ଅନୁସାରେ କମ୍ପାନୀ ଚାଲିବ। କମ୍ପାନୀ ଅନୁସାରେ ଆମେ ଚାଲିବୁ, ଆମେ ଚାହୁଁନୁ।
ଆପଣ ଯୋଉ କହିଲେ ଘରୋଇକରଣକୁ ସରକାର କେମିତି ଅନୁଦାନ ଦେବେ ବୋଲି ଆପଣ ଭାବୁଛନ୍ତି?
କେମିତି ଯୋଉ ଗୋଟେ ପ୍ରାଇଭେଟ ବସ୍ ଟା ଫେରେ କଣ ଘରୋଇ କରଣ ନା ନାଇଁ? ଫେରେ ସରକାରଙ୍କ ଅଣ୍ଡର କେମିତି ଚାଲିଛି? ସରକାରଙ୍କ ନୀତି ନିୟମରେ ଚାଲୁ। ଆମେ କହୁନୁ ଯେ ସରକାରଙ୍କର ଯଦି ଆମେ ତ ସରକାରଙ୍କର ସମ୍ପତ୍ତି ନା, ଆମ ଟ୍ୟାକ୍ସଟା ନେଇକି ସେ ବିଦେଶକୁ ପଳେଇବେ। ଆମେ ଚାହୁଁଛୁ ସରକାର, ଶୁଣନ୍ତୁ, 300 କୋଟି ଟଙ୍କା ଟ୍ୟାକ୍ସ ସେ ବିଦେଶକୁ ନେଇକି ତାଙ୍କ ପଳଉଛନ୍ତି। ଆମେ ଚାହୁଁଛୁ ସେଇ ଟ୍ୟାକ୍ସଟା ଆମ ଓଡ଼ିଶା ଲୋକଙ୍କର ଲାଗୁ, ଡ୍ରାଇଭରଙ୍କ ଉନ୍ନତି ଲାଗୁ, ସରକାରଙ୍କ ଉନ୍ନତି ଲାଗୁ।
ସରକାର ଆପଣଙ୍କ ପାଇଁ ତ ଯୋଉ ଯାତ୍ରୀ ସୁବିଧା ଗୋଟେ ଆପ୍ ବାହାର କରିଛନ୍ତି ନା?
ଯାତ୍ରୀ ସୁବିଧା ଲାଗିଲେ କଣ ଆମେ, ମୁଁ ବା ଆରଥର କହିଥିଲି, ଯଦି ଯାତ୍ରୀ ଆପଣ ସରକାର ବାହାର କରିଛନ୍ତି, ନିଜେ ସରକାର ବସିକି ଯାଆନ୍ତୁ, ମନ୍ତ୍ରୀ ନେତା ଆଗ ବସି ଯାଆନ୍ତୁ, ତାଙ୍କ ଫ୍ୟାମିଲି ବସିକି ଯାଆନ୍ତୁ, ତାପରେ ଆମ ଡ୍ରାଇଭର ମାନଙ୍କୁ କହିବେ ଯେ ନାଇଁ, ତମେ ଚଲାନ୍ତୁ। ସେ ତ ସରକାର ନିଜେ ତାକୁ ପ୍ରମୋଟ କରୁନାହାନ୍ତି, ଆମ ଡ୍ରାଇଭର ଉପରେ ଲଦି ଦେଲେ କେମିତି ହବ? ଲୋକ କେମିତି ବିଶ୍ୱାସ କରିବେ ଆଉ ଯାତ୍ରୀ ଆପକୁ?
ବର୍ତ୍ତମାନ ଏଇ ଯୋଉ ଅଟୋ ଚଳାଚଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବେ?
ଆଜି ଶାନ୍ତିପୂର୍ଣ୍ଣ କରିଛୁ, ଆଜି ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଛୁ। ସରକାର ହଉ, କମ୍ପାନୀ ଯଦି ନ ମାନିଲା, କାଲିଠାରୁ ଟୋଟାଲ ଅଖଚକ ବନ୍ଦ କରିବାକୁ ସବୁ ପଛଘୁଞ୍ଚା ଦବୁ ନାହିଁ।